ସନ୍ଧ୍ୟାବେଳକୁ ପଚାରିଲା ବେଳକୁ ସେ କହିଲା ହଁ ଆସିବ।
କାମ କରିକି ଭଲକି ରୋଡ଼ ପକଉନି ନା, ତମର ପଳଉଛି। ସେଇଠି ବି ଆଗରେ ବି ସେମିତି 10 ଦିନ ତଳେ ରୋଡ଼ ପୁରା ଭାଙ୍ଗି ଯାଇଥିଲା, ମାନେ ସୁବିଧା ଦବି ଯାଇଥିଲା। ବନ୍ଦ ହବ ନା, ଏଇଟା ଖୋଳାଖୋଳି ହେଇଗଲେ ମାଟି ଫାଟି ଯାହା ପଡ଼ିଥିବ କଣ ଡାଉନ୍ ରହିବ। ଏମିତି ଏକା ପାଣି ଲିକେଜ୍ ହେଇକି ଦବି ଯାଉଛି। ଆଉ ଇଏ ମଝିରେ ବି ସେ ଆଗରେ ହେଇଥିଲା, ଏବେ ବି ଏଇଠି ହେଇଛି। ସେ ଯିବା ଆସିବା କରିବା ଲୋକଙ୍କୁ ଅସୁବିଧା। ସେମିତିଆ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଟିକେ କମ୍ ଚାଲିବ, ବେପାର ପତ୍ର ଡାଉନ୍ ରହିବ। ଆଉ ଏଠି କାମ ହେଲା, ଇଏ ହେଲା ସକାଳ 8ଟା ବେଳକୁ ହେଲା। ଆଗରେ ହେଇଥିଲା, ଏବେ ଏଇଠି ଭାଙ୍ଗି ଯାଇଥିଲା, ଏବେ ଗୋଟେ ମାସେ ତଳେ ଏଇଠି ଭାଙ୍ଗିଥିଲା। ଏମିତିଆ ସବୁ ଚାରିଆଡ଼େ ମେନ୍ ସୁରଜ ବଡ଼ କାମ କରିକି ପଳଉଛନ୍ତି। ପଳେଇଲା ପରେ ସେ ମାଟି ଯା ଦବି ଯାଉଛି ପାଣି ଗଲା ପରେ। ଆଉ ନାଇଁ, ସୁରଜ ବୋର୍ଡ଼ର କାମ ଟିକେ ମାଟି ଫାଟି ଟିକେ ଭଲକି ଦେଇଥାନ୍ତେ ବେଲେ ସିଏ ଆଉ ଦବି ନଥାନ୍ତା କିଛି ନାହିଁ। ଆଉ ସେ ଯୋଗୁଁ ଦବି ଯାଉଛି ରୋଡ଼। ଆଉ ଆଜି ବନ୍ଦ ରହିବ ଦୋକାନ ବଜାର। ଆଉ କାମ ହେଲା ବେଳେ ତ ଦୋକାନ ବଜାର ବନ୍ଦ ରହିବ ନା ସବୁ। ଆଉ କ'ଣ ଦୋକାନ ବଜାର ହେଇପାରିବ? ଟୁରିଷ୍ଟ ଫୁରିଷ୍ଟ ଯିବା ଆସିବାକୁ ଅସୁବିଧା ହେବ, ଆସିବେନି ଦବିଗଲେ। ଦାବି ଆଉ କ'ଣ କରିବ? ଏମିତି ଦବିଗଲା ପାଣି ଯାଇକି, ଆଉ ଦାବି କ'ଣ କରିବ?
ଏ ରିସେଣ୍ଟଲି ଗୋଟେ ବି ହେଇଥିଲା ପାର୍ବତୀ ପ୍ୟାଲେସ୍ ପାଖରେ, ସେ କାମ ବି ହେଇଛି। ତା ପୂର୍ବରୁ ଗୋଟେ ହେଇଥିଲା ଏଠି, ସେଠି ଗୋଟେ କାମ ହେଇଛି। ଇଏ ଗୋଟେ ଏବେ ରିସେଣ୍ଟଲି ଏଇଟା ହେଲା ଆଜ୍ଞା ଟୁରିଷ୍ଟ ଏରିଆ। ରାତି ପାଇଲେ କାର୍ ବସ୍ ସବୁ ଯାଉଛି। ଯଦି ଗୋଟେ କାର୍ଟେ ଗଳିଥାନ୍ତା କି ବସ୍ଟେ ଗଳିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ହଁ, ନିମ୍ନମାନର କାମ ହେବା ହେତୁ ଏମିତି ବାରମ୍ବାର ହେଉଛି। ଦାବି ସ୍ଥାନୀୟ ବାସିନ୍ଦା ହିସାବରେ ରୋଡ଼ ଫୋଡ଼ ଟିକେ କାମ ଠିକ୍ରେ ହେବା ଦରକାର, ବୁଝିପାରିଲେ ତ? ଏମିତି ନିମ୍ନ ଭାବେ କାମ କରି କିଛି ଲାଭ ନାହିଁ। କାମ ଯଦି ଠିକ୍ରେ ହେବା ଦରକାର। ଏଠି କଥାରେ କହି ସରକାର କାମ ଦରିଆ ମେ ଡାଲ। ବର୍ତ୍ତମାନ କାମ ହେବା ଦରକାର। ଯଦି ଆମର ଠିକ୍ସେ କାମ ହେଲା ତ ଏମିତି ବାରମ୍ବାର ହେବନି ନା। କାମ ଠିକ୍ ହେବା ଦରକାର। ଆଉ ଏମିତି ଉପରେ ଯଦି କାମ ଆମେ କରିଦେବା, ଗୋଡ଼ି ସିମେଣ୍ଟ ପକେଇ ଲାଭ କିଛି ନାହିଁ।
ଯାତ୍ରୀଙ୍କ ଜୀବନ ବି ଯାଇପାରେ।
ହଁ ଜି ହଁ, ନିହାତି ନିହାତି ନିହାତି। ଗୋଟେ ବସ୍ ଗଲେ ଆପଣ ଦେଖନ୍ତୁ କେତେ ବଡ଼ ହେଇଛି। ଯଦି ବସ୍ଟେ ଗୋଟେ ଗଳିଥାନ୍ତା, ତାର ତ ଆଗ ପଛ ଉଭୟ ଚକା ଗଳିଥାନ୍ତା, ତାହେଲେ ସେ ବସ୍ର ଅବସ୍ଥା କ'ଣ ହେଇଥାନ୍ତା ଚିନ୍ତା କରନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.